Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପଞ୍ଚମ ପଦ୍ୟ, ଯାହାର ନାମ ହେଉଛି ବଶିଷ୍ଠ ଓ ବିଶ୍ୱାମିତ୍ର, ଏହି ବିଷୟର ଅଭ୍ୟାସ ପ୍ରଶ୍ନ ଉତ୍ତର ଗୁଡ଼ିକ ଏହି ଗୋଟିଏ ଭିଡ଼ିଓ ମାଧ୍ୟମରେ ହିଁ ଶେଷ କରିବା। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ପ୍ରତ୍ୟେକଟି ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। କେବଳ ସେତିକି ନୁହଁ, ରେଗୁଲାର କ୍ଲାସେସ୍ର ନୋଟିଫିକେସନ୍ ଏବଂ ଏକ୍ଜାମ୍ ରିଲେଟେଡ଼୍ ପ୍ରିପାରେସନ୍ର ନୋଟିଫିକେସନ୍ ମଧ୍ୟ ପାଇପାରିବେ। ତ ଚାଲନ୍ତୁ ସିଧାସଳଖ ପ୍ରଶ୍ନ ଉତ୍ତରକୁ ଯିବା। ତ ଆପଣଙ୍କ ବହିର ଅଭ୍ୟାସ ପ୍ରଶ୍ନର ପ୍ରଥମ ପ୍ରଶ୍ନ କ'ଣ କହିଛି? ଏହି କବିତାରେ ବର୍ଣ୍ଣିତ ଘଟଣାଟି କେଉଁଠାରେ ଘଟିଥିଲା? ଏହି କବିତାରେ ବର୍ଣ୍ଣିତ ଘଟଣାଟି ତାପସ ବଶିଷ୍ଠଙ୍କ ଆଶ୍ରମରେ ଘଟିଥିଲା। ଯଦି ଆପଣମାନେ କିଛି ସ୍ପେସିଫିକ୍ ନୋଟ୍ସ ପାଇବାକୁ ଚାହୁଁଛନ୍ତି ତ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲରେ ନିଶ୍ଚିତ ଭାବରେ ଜଏନ୍ ହେଇଯାଆନ୍ତୁ। ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଦ୍ୱିତୀୟ ପ୍ରଶ୍ନ କ'ଣ ପଚାରିଛି? ଅରୁନ୍ଧତୀ କାହାକୁ ଲକ୍ଷ୍ୟ କରି ଆତତାୟୀ ବୋଲି କହିଛନ୍ତି? ତ ଉତ୍ତର ହେବ, ଅରୁନ୍ଧତୀ ବିଶ୍ୱାମିତ୍ରଙ୍କୁ ଲକ୍ଷ୍ୟ କରି ଆତତାୟୀ ବୋଲି କହିଛନ୍ତି। ପ୍ରଶ୍ନ ଗ, ବଶିଷ୍ଠ ଓ ଅରୁନ୍ଧତୀ କଥାବାର୍ତ୍ତା ହେଉଥିବା ବେଳେ କି ଘଟଣା ଘଟିଲା? ଉତ୍ତର ଲେଖିବା, ବଶିଷ୍ଠ ଓ ଅରୁନ୍ଧତୀ କଥାବାର୍ତ୍ତା ହେଉଥିବା ବେଳେ ହଠାତ୍ ବିଶ୍ୱାମିତ୍ର ବାତ୍ୟାରେ ଉପୁଡ଼ି ପଡ଼ିଥିବା ଶାଳଗଛ ପରି ବଶିଷ୍ଠଙ୍କ ପାଦ ଉପରେ କଚାଡ଼ି ହୋଇ ପଡ଼ିଲେ ଓ ସେ କରିଥିବା ପାଶବ ପ୍ରୟାସ ପାଇଁ କ୍ଷମା ଯାତନା କଲେ। କ'ଣ କଲେ? କ୍ଷମା ଯାତନା କଲେ। ପରବର୍ତ୍ତୀ ପ୍ରଶ୍ନ, ଅନୁତପ୍ତ ବିଶ୍ୱାମିତ୍ରଙ୍କୁ ଆଲିଙ୍ଗନ କରି ବଶିଷ୍ଠ କ'ଣ କହିଲେ? ଅନୁତପ୍ତ ବିଶ୍ୱାମିତ୍ରଙ୍କୁ ଆଲିଙ୍ଗନ କରି ବଶିଷ୍ଠ "ଉଠ, ଏବେ ଉଠ ହେ ମହର୍ଷି" ବୋଲି କହିଲେ। ପ୍ରଶ୍ନ ଉଁକୁ ଯିବା। ବଶିଷ୍ଠଙ୍କୁ ଅରୁନ୍ଧତୀ ମହିୟାନ ଦେବତା ବୋଲି କହିବାର କାରଣ କ'ଣ? ଉତ୍ତରରେ ଲେଖିବା, ବଶିଷ୍ଠଙ୍କ ମହନୀୟତା ଓ କ୍ଷମାଶୀଳତା ଆତତାୟୀ ବିଶ୍ୱାମିତ୍ରଙ୍କ ପାଶବ ପ୍ରୟାସକୁ ଅନୁତାପନରେ ଦଗ୍ଧ କରିଦେବାର ଦେଖି ଅରୁନ୍ଧତୀ ବଶିଷ୍ଠଙ୍କୁ ମହିୟାନ ଦେବତା ବୋଲି କହିଥିଲେ। ମନେ ରଖିବ, ପ୍ରତ୍ୟେକ ଲାଇନରେ କିଛି କିଛି ନାଁ ରହୁଛି। ସେଇ ନାଁ ଗୁଡ଼ାକ ଯଦି ଆପଣମାନେ ବିଷୟ ପଢ଼ିଲା ବେଳେ ତା ସଂସ୍ପର୍ଶରେ ଆସିନାହାନ୍ତି ତ ଆପଣଙ୍କୁ ଟିକେ ଡିଫିକଲ୍ଟ ହେବ। ପରବର୍ତ୍ତୀ ପ୍ରଶ୍ନ, ନାଶ ମୋର ପାଶବ ପ୍ରୟାସ ଏକଥା କିଏ କାହାକୁ କହିଥିଲେ? ତ ଉତ୍ତର ଲେଖିବା, ନାଶ ମୋର ପାଶବ ପ୍ରୟାସ ଏକଥା ବିଶ୍ୱାମିତ୍ର ବଶିଷ୍ଠଙ୍କୁ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ କଥାଟିକୁ ଏଠାରେ ପାଶବ ପ୍ରୟାସ ବୋଲି କୁହାଯାଇଛି? ତ ଉତ୍ତରରେ କ'ଣ ଲେଖିବା ଆମେ? ପଶୁ ଯେପରି ବିନା ବିଚାରରେ ଅନ୍ୟକୁ ଆକ୍ରମଣ କରିଥାଏ, ଠିକ୍ ସେହିପରି ବିଶ୍ୱାମିତ୍ର ବଶିଷ୍ଠଙ୍କ ପୁତ୍ରମାନଙ୍କୁ ମାରିବା ପରେ ତାଙ୍କୁ ମଧ୍ୟ ମାରିବାର ପ୍ରୟାସ କରିବାକୁ ଏଠାରେ ପାଶବ ପ୍ରୟାସ ବୋଲି କୁହାଯାଇଛି। ମନେ ରହିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଥମ ପ୍ରଶ୍ନ କ'ଣ ପଚାରିଛି? ବିଶ୍ୱାମିତ୍ରଙ୍କୁ ଆତତାୟୀ ବୋଲି କହିବାର କାରଣ କ'ଣ ଅଟେ? ତ ଏହାର ଉତ୍ତର ଲେଖିପାରିବା, ବିଶ୍ୱାମିତ୍ରଙ୍କୁ ବଶିଷ୍ଠ ମହର୍ଷି ସମ୍ବୋଧନ ନ କରିବାରୁ ସେ କ୍ରୋଧରେ ଅନ୍ଧ ହୋଇ ପୁତ୍ରମାନଙ୍କୁ ଗୋଟି ଗୋଟି କରି ହତ୍ୟା କରିଥିଲେ। ତେଣୁ ତାଙ୍କୁ ବଶିଷ୍ଠଙ୍କ ପତ୍ନୀ ଅରୁନ୍ଧତୀ ଏକ ଆତତାୟୀ ବୋଲି କହିଛନ୍ତି। ବୁଝିପାରିଲ? ଯଦି ବିଷୟଟା ପଢ଼ିଛ, ଆରାମସେ ଆପଣମାନେ ମନେ ରଖିପାରିବେ ସବୁତକ ପ୍ରଶ୍ନ ଉତ୍ତର, ବାସ୍ ଖାଲି ଶୁଣି ଚାଲନ୍ତୁ। ଦ୍ୱିତୀୟ ପ୍ରଶ୍ନ, ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି କାହିଁକି ସମ୍ବୋଧନ କରିନଥିଲେ? ତ ଉତ୍ତରରେ ଆମେ ଲେଖିବା, ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କରିନଥିଲେ କାରଣ ବିଶ୍ୱାମିତ୍ରଙ୍କ ଅନ୍ତର ମଧ୍ୟରେ ହିଂସା, ଦ୍ୱେଷ ଆଦି କୁପ୍ରବୃତ୍ତି ଭରି ରହିଥିଲା। ଯାହା ମନରେ ହିଂସା ଓ ଅହଙ୍କାର ରହିଥାଏ, ସେ କେବେ ହେଲେ ମହର୍ଷି ପଦବାଚ୍ୟ ହୋଇନପାରେ। ପ୍ରଶ୍ନ ଗ, ଅରୁନ୍ଧତୀ ଚମକି ପଡ଼ିବାର କାରଣ କ'ଣ? ଉତ୍ତର ଲେଖିବା, ଅଚାନକ ଶାଳତରୁ ଭୂପତିତ ହେଲା ଭଳି ବିଶ୍ୱାମିତ୍ର ବଶିଷ୍ଠଙ୍କ ପାଦତଳେ ପଡ଼ିଯିବା ଓ ତାଙ୍କ ହାତରୁ ଶାଣିତ ଖଡ଼ଗ ଭୂପତିତ ହେବା ଦେଖି ଅରୁନ୍ଧତୀ ଚମକି ପଡ଼ିଲେ। ବୁଝିପାରିଲ? ପ୍ରଶ୍ନ ଘ, ବିଶ୍ୱାମିତ୍ରଙ୍କ ମନରେ ଅନୁତାପ ଜାତ ହେଲା କାହିଁକି? ଉତ୍ତରରେ ଲେଖିବା, ବିଶ୍ୱାମିତ୍ର ବଶିଷ୍ଠଙ୍କ ପୁତ୍ରମାନଙ୍କୁ ଗୋଟି ଗୋଟି ହତ୍ୟା କରିଥିଲେ ମଧ୍ୟ ବଶିଷ୍ଠ ନିଜର ପୁତ୍ରହନ୍ତା ବିଶ୍ୱାମିତ୍ରଙ୍କୁ ଅନ୍ତରରେ ଭଲ ପାଉଥିଲେ। ବଶିଷ୍ଠଙ୍କର ଏହି ମହାନୁଭବତା ପରିଚୟ ପାଇଲା ପରେ ବିଶ୍ୱାମିତ୍ରଙ୍କ ମନରେ ଅନୁତାପ ଜାତ ହୋଇଥିଲା। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବଶିଷ୍ଠଙ୍କ କଥାକୁ ବିଶ୍ୱାମିତ୍ର ପରିହାସ ବୋଲି ଭାବିଲେ କାହିଁକି? ତ ଉତ୍ତରରେ ଲେଖିବା, ବଶିଷ୍ଠଙ୍କ କଥାକୁ ବିଶ୍ୱାମିତ୍ର ପରିହାସ ବୋଲି ଭାବିଥିଲେ କାରଣ ତାଙ୍କ ପରି ଜଣେ ପୁତ୍ରହନ୍ତାଙ୍କୁ ପୁତ୍ର ଶୋକାତୁର ପିତା କେବେ ହେଲେ ଭଲ ପାଇବା ସମ୍ଭବପର ନୁହଁ। ଏଥିପାଇଁ ବଶିଷ୍ଠଙ୍କ କଥାକୁ ବିଶ୍ୱାମିତ୍ର ପରିହାସ ଭାବିଲେ। ପରବର୍ତ୍ତୀ ପ୍ରଶ୍ନ, ଶେଷରେ ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କଲେ।
ଏମିତି କାହିଁକି କଲେ? ତ ଚାଲନ୍ତୁ ଜାଣିବା ଉତ୍ତର। ଶେଷରେ ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କଲେ, କାରଣ ସେତେବେଳକୁ ଅନୁତାପାନଳରେ ଦଗ୍ଧ ହୋଇଥିବା ବିଶ୍ୱାମିତ୍ରଙ୍କ ମନରୁ ଈର୍ଷା ପ୍ରଣୋଦିତ ମନୋଭାବ ଦୂର ହୋଇଯାଇଥିଲା। କ'ଣ? ଈର୍ଷା ପ୍ରଣୋଦିତ ମନୋଭାବ ଦୂର ହୋଇଯାଇଥିଲା। ପ୍ରଶ୍ନ 6, ବିଶ୍ୱାମିତ୍ରଙ୍କ ଘରକୁ ଲୁଣ ମାଗିଯିବାକୁ ଅରୁନ୍ଧତୀ ଆପତ୍ତି କରିଥିଲେ କାହିଁକି? ନା ବିଶ୍ୱାମିତ୍ର ହିଂସ୍ର ଆଚରଣ କରି ଅରୁନ୍ଧତୀଙ୍କ ପୁଅମାନଙ୍କୁ ଗୋଟି ଗୋଟି କରି ହତ୍ୟା କରିଥିଲେ। ତେଣୁ ଜଣେ ପୁତ୍ରହନ୍ତା ଆତତାୟୀର ଘରକୁ ଅରୁନ୍ଧତୀ ଲୁଣ ମାଗିଯିବାକୁ ଆପତ୍ତି କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବଶିଷ୍ଠଙ୍କ ଆଗରେ କିଛି କହିବା ବେଳେ ବିଶ୍ୱାମିତ୍ରଙ୍କ ଆଖିରୁ ଲୁହ ଝରି ଯାଉଥିଲା କାହିଁକି? ଉତ୍ତରରେ ଲେଖିବା, ବିଶ୍ୱାମିତ୍ର ହିଂସାର ବଶବର୍ତ୍ତୀ ହୋଇ ବଶିଷ୍ଠଙ୍କର ପୁତ୍ରମାନଙ୍କୁ ହତ୍ୟା କରିଥିଲେ ମଧ୍ୟ ବଶିଷ୍ଠ ଅରୁନ୍ଧତୀଙ୍କ ଆଗରେ ସେ ବିଶ୍ୱାମିତ୍ରଙ୍କୁ ଖୁବ୍ ଭଲ ପାଆନ୍ତି ବୋଲି କହିଥିଲେ। ଏହା ଶୁଣିବା ପରେ ବିଶ୍ୱାମିତ୍ର ବଶିଷ୍ଠଙ୍କ ମହନୀୟତା ଅନୁଭବ କରିଥିଲେ। ତେଣୁ ତାଙ୍କ ଆଗରେ କିଛି କହିବା ବେଳେ ବିଶ୍ୱାମିତ୍ରଙ୍କ ଆଖିରୁ ଲୁହ ଝରି ଯାଉଥିଲା। ମନେ ରହିବ? ଯଦି ଷ୍ଟୋରିଟା ଭଲ ଭାବରେ ଶୁଣିଛନ୍ତି, ଜାଣିଛନ୍ତି ବା ପଦ୍ୟଟାର କାହାଣୀଟାକୁ ଭଲ ଭାବରେ ବୁଝିଛନ୍ତି, ତାହେଲେ କିଛି ବି ଆନ୍ସର୍ ନିଜର ସରଳ ଭାଷା ଦେଇକି ଲେଖ, ପୁରାରୁ ପୁରା ମାର୍କ ପାଇବ। ବୁଝି ହେଉଛି? ଏବେ ଚାଲନ୍ତୁ 3 ନମ୍ବର ପ୍ରଶ୍ନକୁ। ସରଳ ଭାଷାରେ ବୁଝାଇକି ଲେଖିବା, ଅର୍ଥାତ୍ ସରଳାର୍ଥ ଆସିବ। ବହି ଭିତରେ ଯେତିକି ସିଲେକ୍ଟେଡ଼ କୋଶ୍ଚିନ୍ ଅଛି, ସେଇତକ କୋଶ୍ଚିନ୍କୁ ଆଗ ପ୍ରିପାରେସନ୍ ହେଇଯାଅ। ପ୍ରାୟତଃ କୋଶ୍ଚିନ୍ ଏଇଥିରୁ ହିଁ ଆସିବ। ତେବେ ସରଳାର୍ଥ ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ। ମୁଁ ପ୍ରତ୍ୟେକଟି ଲଙ୍ଗ୍ କୋଶ୍ଚିନ୍ ଏବଂ ସରଳାର୍ଥର ସ୍କ୍ରିନସଟ୍ ନେବା ପାଇଁ ସମୟ ଦେବି, ଆପଣମାନେ ଫଟାଫଟ ସ୍କ୍ରିନସଟ୍ ନେଇଯିବେ। ବୁଝିପାରିଲ ତ? ଦେଖନ୍ତୁ, 3 ନମ୍ବର କର ସରଳାର୍ଥ, ଦେନ୍ ଖର ସରଳାର୍ଥ ମଧ୍ୟ ଏଥିରେ ଅଛି, ଗର ସରଳାର୍ଥ। ଏଇଭଳି ଭାବରେ ସରଳାର୍ଥ ସରିଲା। ଏବେ ଲଙ୍ଗ୍ କୋଶ୍ଚିନ୍ର ସ୍କ୍ରିନସଟ୍ ନିଅ। ଆକ୍ଚୁଆଲି ଏଇଗୁଡ଼ାକ ଡିସ୍କସନ୍ କଲେ ବହୁତ ସମୟ ଯିବ, ବଟ୍ ଆପଣଙ୍କର ସେତିକି ପେସେନ୍ସ ନାହିଁ। ବଟ୍ ମୁଁ ଚାହିଁବି ଏସବୁ ଆପଣ ନିଜ ନିଜ ନୋଟ୍ ଖାତାରେ ଲେଖିକି ରଖନ୍ତୁ, ଘରେ ପ୍ରାକ୍ଟିସ୍ କରନ୍ତୁ, ବାରମ୍ବାର ପ୍ରାକ୍ଟିସ୍ କରିବେ, ଅଭ୍ୟାସ କରିବେ ପଢ଼ିବାକୁ। ଦେଖିବେ ସାହିତ୍ୟର ଭାଷା ବଢ଼ିଆ ସେ ହେଇଯିବ ଆଉ ପରୀକ୍ଷାରେ ଭଲ ଭାବରେ ଲେଖିପାରିବେ। ସେକେଣ୍ଡ ଲଙ୍ଗ୍ କୋଶ୍ଚିନ୍ ସ୍କ୍ରିନସଟ୍ ନେଇଯାଆନ୍ତୁ। ଓକେ, ଏବେ ଆପଣମାନଙ୍କର ଲଙ୍ଗ୍ କୋଶ୍ଚିନ୍ ସରିଗଲା। ଏଇଠୁ ଆମେ ବାକି ତକ ସର୍ଟ କୋଶ୍ଚିନ୍, ଯାହା ବି କୋଶ୍ଚିନ୍ ଅଛି, ଆମେ ଡିସ୍କସନ୍ କରିନେବା। ପ୍ରଶ୍ନ 5, ଅସମ୍ପୃକ୍ତ ଶବ୍ଦଟିକୁ ବାଛି ପାଖ କୋଠରୀରେ ରଖିବା। ତ ଦେଖନ୍ତୁ, ଏମାନଙ୍କ ଭିତରୁ କିଏ ଅସମ୍ପୃକ୍ତ ଅଛି? ପ୍ରଥମ ପ୍ରଶ୍ନ, ମାଧବ, କେଶବ, ବାସବ, ପାଶବ। ତ ଡେଫିନେଟଲି ଏ ତିନୋଟି ଯାକ ୟାଠାରୁ ଭିନ୍ନ ହେଇଯାଉଛି। ତ ଆମେ ଲେଖିବା ପାଶବ ହେଇଯିବ ସମ୍ପୂର୍ଣ୍ଣ ଭିନ୍ନ। ତ ଏଠି କ'ଣ ଲେଖିବା? ପାଶବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଉତ୍ତରିଲେ, ସଞ୍ଚରିଲେ, ପଚାରିଲେ, ଉଚ୍ଚାରିଲେ। ତ ଏଠୁ ଉତ୍ତର କ'ଣ ହେଇଯିବ? ସଞ୍ଚରିଲେ। ଏଠି ଲେଖିବେ ସଞ୍ଚରିଲେ। ମହାମତି, ମହାଭୀତି, ମହାସତୀ, ମହାଯତି। ତ ଏମାନଙ୍କ ଭିତରୁ ମହାଭିତ୍ତି ଯେଉଁ ଶବ୍ଦଟା, ଏଇଟା ଭିନ୍ନ ହେଉଛି। ତ ଏଇଠି ଆମେ ଲେଖିପାରିବା ମହାଭିତ୍ତି। ଧ୍ୟାନ ରଖିବେ, ତରେ ହର୍ଷେଇ, ଭରେ ଦୀର୍ଘ ଦିଆହେଇଛି। 6 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନଲିଖିତ ଦିଆଯାଇଥିବା ଅସଜଡ଼ା ଶବ୍ଦଗୁଡ଼ିକୁ ଠିକ୍ ଭାବରେ ଲେଖିବା। କରେ ଦେଇଛି, ଦେବତାରେ ଭଲା ମହିୟାନ କେଉଁପରି ମୁହିଁ ଜାଣିଥାନ୍ତି। ଏଇଟା ଅସଜଡ଼ା ଅଛି, ଏଟାକୁ ସଜାଡ଼ିକି ଲେଖିଲେ କ'ଣ ହେବ? ମହିୟାନ ଦେବତାରେ ଭଲା ଜାଣିଥାନ୍ତି ମୁହିଁ କେଉଁପରି। ଦ୍ୱିତୀୟ ପ୍ରଶ୍ନ, ବିଶ୍ୱାମିତ୍ର ଯାଇ ପାଶେ କିଞ୍ଚିତ ଲବଣ ମାଗି ଆଣି ଘରେ। ସଜାଡ଼ିକି ଲେଖିଲେ କ'ଣ ହେବ? ମାଗି ଆଣି କିଞ୍ଚିତ ଲବଣ ପାଶେ ଯାଇ ବିଶ୍ୱାମିତ୍ର ଘରେ। ତୃତୀୟ ପ୍ରଶ୍ନ, କରବାଳ କରେ ଏ ଶାଣିତ ଜାଣି ମୁଁ ଆଜି ଆସିଥିଲି ଯେ। ଏହାକୁ ସଜାଡ଼ିକି ଲେଖିଲେ କ'ଣ ହେବ? ଶାଣିତ ଏ କରବାଳ କରେ ଜାଣି ମୁଁ ଯେ ଆସିଥିଲି ଆଜି। ତ ତିନୋଟି ଯାକ ଉତ୍ତର ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ। ସ୍କ୍ରିନସଟ୍ ନେଇପାରିବେ କିମ୍ବା ନିଜ ନୋଟ୍ ଖାତାରେ ଲେଖିପାରିବେ। ପ୍ରଶ୍ନ 7, ଯେପରି ଉତ୍ ଯୁକ୍ତ ତରଳ ଉତ୍ତରଳ, ସେପରି ଉତ୍ ପୂର୍ବରେ ବ୍ୟବହାର କରି ଆଉ ଦୁଇଟି ଶବ୍ଦ ଲେଖିବେ। ମାନେ ପ୍ରଥମେ ଉତ୍ ପ୍ରତ୍ୟୟଟି ଯୋଗ କରିକି ଲେଖିବା। ତ ଉତ୍ ଯୁକ୍ତ ତପ ଉତ୍ତପ୍ତ, ଉତ୍ ଯୁକ୍ତ ତପ୍ତ ଉତ୍ତପ୍ତ। ସେମିତି ଆଉ ଗୋଟେ କ'ଣ ଲେଖିପାରିବା? ଉତ୍ ଯୁକ୍ତ ଲାସ ଉଲ୍ଲାସ। ମନେ ରହିବ ଦୁଇଟା ଯାକ ଶବ୍ଦ, ଏଇଟା ଆଉ ଏଇଟା। ଓକେ, ପ୍ରଶ୍ନ 8କୁ ଯିବା।
ଅରୁନ୍ଧତୀ ନେତ୍ରୁ ଅଜାଣତରେ ଶ୍ରାବଣର ବର୍ଷା ଗଲା ଝରି। ଏହି ପଙ୍କ୍ତିରେ ଶ୍ରାବଣର ବର୍ଷା କେଉଁ ଭାବକୁ ସୂଚାଉଛି, ତାହା ନିମ୍ନରୁ ବାଛିକି ଲେଖିବା। କେଉଁ ଭାବକୁ ସୂଚାଉଛି ପିଲାମାନେ? ଅରୁନ୍ଧତୀଙ୍କ ଆନନ୍ଦକୁ ସୂଚାଉଛି, ଏହି ଭାବକୁ ସୂଚାଉଛି, ଅରୁନ୍ଧତୀଙ୍କ ଆନନ୍ଦ ଭାବକୁ ସୂଚାଉଛି। ତ ଆମେ ଉତ୍ତରରେ ଲେଖିବା ଅରୁନ୍ଧତୀଙ୍କ ଆନନ୍ଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 9, ଆସ ନିମ୍ନରେ ଦିଆଯାଇଥିବା ପଦଗୁଡ଼ିକୁ ଗଦ୍ୟରେ ଲେଖିବା। ନିର୍ଝରର ରୁଦ୍ଧଘୋଷ ସମ ଜଣାଇଲେ ଆବେଗ ଉଚ୍ଛ୍ୱାସ। ତ ଏହାକୁ ଗଦ୍ୟ ରୂପରେ ଲେଖିଲେ କ'ଣ ହେବ? ରୁଦ୍ଧ ନିର୍ଝରର ଘୋଷ ପରି ଆବେଗ ଉଚ୍ଛ୍ୱାସ ଜଣାଇଲେ। ପରବର୍ତ୍ତୀ ପ୍ରଶ୍ନ, ଅଦ୍ଭୁତ ଏ ଆଦେଶ ମହର୍ଷି ଭାଗ୍ୟର ଏକ ଉପହାସ ପରି। ଏହାକୁ ଗଦ୍ୟ ରୂପରେ ଲେଖିଲେ କ'ଣ ହେବ? ହେ ମହର୍ଷି, ଭାଗ୍ୟର ଉପହାସ ପରି ଏ ଆଦେଶ ଅଦ୍ଭୁତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବାତ୍ୟା ନିକି ଶାଳବୃକ୍ଷ କାହୁଁ ପଦପ୍ରାନ୍ତେ ପିଟିଦେଲା ଆଣି। ତ ଉତ୍ତର କ'ଣ ହେବ ଗଦ୍ୟ ରୂପରେ? ବାତ୍ୟାରେ ଶାଳତରୁ ପିଟି ହୋଇ ପଡ଼ିଗଲା ପରି ସେ ପାଦ ପାଖରେ ପଡ଼ିଗଲେ। ପରବର୍ତ୍ତୀ ପ୍ରଶ୍ନ, ନୁହଁ ତ ଏ ଋତୁ ପରିହାସ ଝିଙ୍ଗାସିତ କହୁ ନାହିଁ ଛଳି। ଏହାର ଗଦ୍ୟ ରୂପ ହେଉଛି ଏ ଋତ ପରିହାସ ନୁହେଁ ତ, ଛଳନା କରି ଏଭଳି ଝିଙ୍ଗାସି କହୁନାହୁଁ ତ। ଏହିଭଳି ଭାବରେ 9 ନମ୍ବର ସବୁତକ ଗଦ୍ୟ ରୂପକୁ ଏଇଠି ଲେଖି ରଖିଛି। ପରବର୍ତ୍ତୀ ପ୍ରଶ୍ନ, ପାଶବ ପ୍ରୟାସ କହିଲେ କେଉଁ ଅର୍ଥକୁ ବୁଝାଏ, ତାହା ତଳେ ଥିବା ଉତ୍ତରରୁ ବାଛି ଲେଖିବା। ପାଶବ ପ୍ରୟାସର ଅର୍ଥ କ'ଣ ପିଲାମାନେ? ପଶୁତୁଲ୍ୟ ଚେଷ୍ଟା। କେଉଁଟା? ପଶୁତୁଲ୍ୟ ଚେଷ୍ଟା। ପ୍ରୟାସ ମାନେ କ'ଣ? ଚେଷ୍ଟା କରିବା, ଟ୍ରାଏ କରିବା, ହଁ କି ନାହିଁ? ତ ପ୍ରୟାସର ଅର୍ଥ କ୍ଲିଅର ହେଇଗଲା, ପ୍ରଚେଷ୍ଟା କରିବା ବା ଚେଷ୍ଟା କରିବା। ପାଶବ ମାନେ ପଶୁ, ବୁଝିହେଲା? ତ ପଶୁ ତୁଲ୍ୟ ଚେଷ୍ଟା, ପଶୁ ଭଳି ଚେଷ୍ଟା କରିବା, ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭରେ ଥିବା ଯେଉଁ ଶବ୍ଦର ଉପଯୁକ୍ତ ସମ୍ପର୍କ ରହିଛି ତାକୁ ଯୋଡ଼ିବା। ତ ଦେଖ, କ ସ୍ତମ୍ଭରେ ପ୍ରଥମେ ଦେଇଛି ମଧୁମୟ। ମଧୁମୟ କ'ଣ ପିଲାମାନେ? ମଧୁମୟ ସୁର, ବୁଝିହେଲା? ତାପରେ ତିମିରିତ କ'ଣ? ତିମିରିତ ଘର। ତାପରେ ସ୍ଫୁରିତ, ସ୍ଫୁରିତର କ'ଣ? ସ୍ଫୁରିତ ଅଧର। ତାପରେ ଶୋକାତୁର ଜନନୀ କେଉଁଠି ଅଛି? ତା ତଳକୁ ଅଛି ଶୋକାତୁର ଜନନୀ। ଉତ୍ତରଳ, ଉତ୍ତରଳ ଅଶ୍ରୁ, ଉତ୍ତରଳ ଅଶ୍ରୁ। ଲାଷ୍ଟ ଏଟା ତ ଆପଣ ସମସ୍ତେ ଜାଣିଛନ୍ତି, ପାଶବ ପ୍ରୟାସ ହେଲା। ତ ଏହିଭଳି ଭାବରେ ସବୁତକ ଗାର ଟାଣି ଦେଇଛି। ଯଦି ଜାଣିପାରୁନ, ଏଇଠି ସିଧା ସିଧା ଟଣା ହେଇଛି, ଆପଣମାନେ ଏଇଠୁ ମଧ୍ୟ ସ୍କ୍ରିନସଟ୍ ନେଇକି ନିଜେ ନିଜ ନୋଟ୍ ଖାତାରେ ଲେଖିପାରିବେ। ବୁଝିହେଲା? କେବଳ ଏଇ ଲବଣଟାକୁ ହିଁ ଗାର ପକା ହେଇନି, ଏତିକି ମାର୍କ କରିବେ। ବୁଝିହେଲା? ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ୍ଷମାର ମହତ୍ତ୍ୱ ସମ୍ପର୍କରେ ବର୍ଣ୍ଣନା କରି ଗୋଟିଏ ଛୋଟ ଅନୁଚ୍ଛେଦ ଲେଖିବା। କ୍ଷମାର ମହତ୍ତ୍ୱ। ତ ଦେଖନ୍ତୁ, କ୍ଷମାର ମହତ୍ତ୍ୱ ସ୍ୱର୍ଗୀୟ। ଏହି ଅନୁଚିନ୍ତା ଅସାଧାରଣ। କ୍ଷମା ଦ୍ୱାରା ମଣିଷ ମନରେ ପରିବର୍ତ୍ତନ ଆସେ। କ୍ଷମା ପାଇଥିବା ବ୍ୟକ୍ତି ମନରେ ପ୍ରତିହିଂସା ସୃଷ୍ଟି ହୁଏ ନାହିଁ, ବରଂ ନିଜର ଭୁଲ ପାଇଁ ସେ ଅନୁତପ୍ତ ହୁଏ। କ୍ଷମା କରିଦେଇଥିବା ବ୍ୟକ୍ତି ପ୍ରତି ଆନୁଗତ୍ୟ ପ୍ରକାଶ କରେ। ଦଣ୍ଡ ଦେଲେ ମଣିଷ ମନ ବଦଳିଯାଏ ନାହିଁ, ମାତ୍ର କ୍ଷମା କଲେ ମଣିଷ ମନରେ ସୁହୃଦ ଭାବ ସୃଷ୍ଟି ହୁଏ। ଆମେ ସମସ୍ତେ ଜାଣିଛେ, ମଣିଷ କେବେ ଜାଣିଶୁଣି ଭୁଲ କରେ ନାହିଁ। ଭୁଲ ପାଇଁ ଅନେକ ସମୟରେ ଅଶିକ୍ଷା, ପରିବେଶ ଓ ପରିସ୍ଥିତି ଦାୟୀ ହୋଇଥାଏ। ସୁତରାଂ ଦୋଷୀକୁ ଦଣ୍ଡ ନ ଦେଇ କ୍ଷମା କରିଦେଲେ ଦୋଷ କରିଥିବା ବ୍ୟକ୍ତିଠାରେ ଦେବଭାବ ସୃଷ୍ଟି ହୋଇଥାଏ। ତ ଏଇଭଳି ଗୋଟେ କ୍ଷମାର ମହତ୍ତ୍ୱ ଆପଣମାନେ ଲେଖିପାରିବେ। ନିଜ ମନରୁ ବି କିଛି ବି ଗୋଟେ ଲେଖିକି ଆପଣମାନେ ଲେଖିପାରିବେ। ବୁଝିହେଲା? ଦେନ୍ 13 ନମ୍ବର ପ୍ରଶ୍ନ କ'ଣ ପଚାରିଛି? ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥକୁ ପାଖ କୋଠରୀରୁ ଖୋଜି ସେହି ଶବ୍ଦ ପାଖରେ ଲେଖିବା। ବୁଝିହେଲା? ତଳେ ଯେଉଁ ଶବ୍ଦ ଗୁଡ଼ିକ ଦିଆଯାଇଛି, ତଳେ ଯେଉଁ ଶବ୍ଦ ଗୁଡ଼ିକ ଦିଆଯାଇଛି, ସେହି ଶବ୍ଦ ଗୁଡ଼ିକୁର ଅର୍ଥ କ'ଣ ଅଛି ସେଇଟା ପାଖ କୋଠରୀରୁ ଖୋଜିକି ସେଇ ଶବ୍ଦ ପାଖରେ ଲେଖିବା। ପ୍ରଥମେ କ'ଣ ଦେଇଛି? ଆବେଗ। ଆବେଗର କ'ଣ ହେବ? ଏହା ହୃଦୟର ଏକ ଭାବ। ମୁଁ ଯେଉଁଟା ଯେଉଁଟା ଯୋଡ଼ୁଛି ସେଇଟା ସେଇଟାକୁ ଆପଣମାନେ ମନେ ରଖିବେ। ଆବେଗ ହେଉଛି ହୃଦୟର ଏକ ଭାବ। ତାପରେ ଆଉ ଗୋଟେ କଲର୍ ନେଇକି ଲେଖୁଛି, ଦେଖି ଆପଣମାନଙ୍କୁ ଜାଣିବାରେ ସହଜ ହେବ। ଝିଙ୍ଗାସିଟା କ'ଣ ହେବ? ଭର୍ତ୍ସନା କରିବା। ଝିଙ୍ଗାସି ଭର୍ତ୍ସନା କରି, ମନେ ରହିବ। ଦେନ୍ ଆଉ ଗୋଟେ କଲର୍ ନେଉଛି ଋତ। ଋତର କ'ଣ ହେବ? ସତ୍ୟ। କ'ଣ?
ସତ୍ୟ। ଦେନ୍ ହ୍ୱାଇଟ୍ କଲର୍ରେ ନେଇଛି ଉତ୍ତରଳ। ଓକେ, ହ୍ୱାଇଟ୍ କଲର୍ ଦିଶୁନି ନା ପିଲାମାନେ, ଅଲଗା ଗୋଟେ କଲର୍ ନେଇଯାଉଛି। ଉତ୍ତରଳ, ଉତ୍ତରଳର କ'ଣ ହେବ? ଅତି ଚଞ୍ଚଳ, ଅତି ଚଞ୍ଚଳ। ଦେଖାଯାଉଛି ନା କ୍ଲିଅରଲି? ମୋତେ କହିବେ, ହେଲା। ନେକ୍ସଟ କୃପାଣ, କୃପାଣର କ'ଣ ହେବ? ଖଡ଼ଗ, ଖଡ଼ଗ। ଦେନ୍ ଚତ୍ୱର, ଚତ୍ୱର ପାଇଁ ଆଉ ଗୋଟେ କିଛି କଲର୍ ନେଇଯିବା। ଚତ୍ୱର, ଚତ୍ୱରର କ'ଣ ହେବ? ଅଗଣା। ବୁଝିପାରିଲ ତ? ଯେଉଁ କଲର୍ ପାଇଁ ଯେଉଁଟା ଗାର ପକେଇଛି, ସେଇ ପାଖରେ ନେଇକି ରଖିବ ଆଉ ତାକୁ ଲେଖିବ। ଆବେଗ ହୃଦୟର ଏକ ଭାବ। ଓକେ, ଅଲଗା କଲର୍ରେ ନେଇଯାଉଛି, ହେଇଯାଉନି। ଆବେଗ ହୃଦୟର ଏକ ଭାବ, ଝିଙ୍ଗାସି ଭର୍ତ୍ସନା କରି। ଋତ ଅର୍ଥ ହେଉଛି ସତ୍ୟ, ଉତ୍ତରଳ ଅର୍ଥ ହେଉଛି ଅତି ଚଞ୍ଚଳ, କୃପାଣ ହେଉଛି ଖଡ଼ଗ, ଚତ୍ୱର ହେଉଛି ଅଗଣା। ବୁଝିପାରିଲ? ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓକେ, ଆପଣମାନେ ଚାହିଁଲେ ମଧ୍ୟ ଏଇଠୁ ଉତ୍ତର ଗୁଡ଼ିକ ଦେଖିପାରିବେ। ବୁଝିହେଲା? 14 ନମ୍ବର ପ୍ରଶ୍ନକୁ ଯିବା। ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। ତ ଦେଖ, ଅନ୍ଧାର ଯୋଗୁଁ ଅରୁନ୍ଧତୀଙ୍କୁ ରନ୍ଧନ କରିବାରେ ଅସୁବିଧା ହେଉଥିଲା। ଏଇଟା କମ୍ପ୍ଲିଟଲି ଭୁଲ ଉକ୍ତି ଅଟେ। ବଶିଷ୍ଠଙ୍କ ମହାନତା ଦେଖି ବିଶ୍ୱାମିତ୍ର ଅନୁତାପ କରିଥିଲେ। ଏଇଟା ସତ୍ୟ ଉକ୍ତି ଅଟେ। ବିଶ୍ୱାମିତ୍ରଙ୍କ ଆଶ୍ରମକୁ ଯିବା ଲାଗି ଅରୁନ୍ଧତୀଙ୍କର ଇଚ୍ଛା ନଥିଲା। ଏଇଟା ମଧ୍ୟ ସତ୍ୟ ଅଟେ। ବଶିଷ୍ଠଙ୍କ ଆଶ୍ରମରେ ବିଶ୍ୱାମିତ୍ର ନିଆଁ ଲଗାଇ ଦେଇଥିଲେ। ଏଇଟା କମ୍ପ୍ଲିଟଲି ଭୁଲ ଅଟେ। ତ ଯୋଡ଼େ କୋଶ୍ଚିନ୍ ଠିକ୍ ଅଛି, ଗୋଟେ ଖ ଆଉ ଗ, ଆଉ ଦୁଇଟା ଭୁଲ ଅଛି, କ ଆଉ ଘ। 15 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କବିତାଂଶଟିକୁ ମନେ ପକାଇ ପୂରଣ କରିବା ଓ ତାକୁ ଆବୃତ୍ତି କରିବା, ମାନେ ଗାଇବା। ତ ଦେଖ, ପ୍ରଥମେ କ'ଣ ଲେଖା ହେଇଛି? ଜୀବନ ଏ ରକ୍ତେ ଅରୁଣିତ, ତାପରେ ଡ୍ୟାସ୍ ଦେଇଛି କ'ଣ? ନୋହିଥାନ୍ତା ଆର୍ତ ହାହାକାର, ନୋହିଥାନ୍ତା ଆହା ଆର୍ତ ହାହାକାର, ହାହାକାର। ଦ୍ୱିତୀୟ ପ୍ରଶ୍ନ, ଡ୍ୟାସ୍, ତାପରେ ଦେଇଛି ଋଷିପତ୍ନୀ ସତୀ ଅରୁନ୍ଧତୀ। ତ ପ୍ରଥମରୁ କ'ଣ ଲେଖିବା? ମୃଦୁ ଭାଷେ ସୂଚାଇଲେ ଆସି ଋଷି ପତ୍ନୀ ସତୀ ଅରୁନ୍ଧତୀ। ଗ ପ୍ରଶ୍ନ, ଗୋଟି ଗୋଟି ପୁତ୍ରଗଣ ଡ୍ୟାସ୍ ନା ଗୋଟି ଗୋଟି ପୁତ୍ରଗଣ ହତ୍ୟା କଲା ଯେଉଁ ଆତତାୟୀ। ଏହିଭଳି ଭାବରେ ନିଜେ ମଧ୍ୟ ଆପଣ ପଦ୍ୟଟାକୁ ପଢ଼ିକି ଏଇଠି ଉତ୍ତର ଲେଖିକି ଆବୃତ୍ତି କରିପାରିବେ। ତ ଏଇ ଥିଲା ଆପଣମାନଙ୍କର 1 ନମ୍ବର ଠାରୁ 15 ନମ୍ବରର ସବୁତକ ସଠିକ୍ ପ୍ରଶ୍ନ ଉତ୍ତର, ଯାହା ଆପଣଙ୍କୁ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କଲି। ଆଶା କରୁଛି ଭଲ ଲାଗିଥିବ ଭିଡ଼ିଓଟି। ତ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କରିବେ, କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିବା ପରେ ପାଖରେ ଏକ ବେଲ୍ ଆଇକନ୍ ଆସିବ, ଏହାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ରେ କ୍ଲିକ୍ କରିନେବେ, ତାକି ପ୍ରତ୍ୟେକଟି ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ବାକି କହିସାରିଛି, ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରିବାକୁ ଜମାରୁ ଭୁଲିବେନି, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଆଭେଲେବୁଲ୍ ଅଛି। Thank you so much ପିଲାମାନେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।